ପଶ୍ୟାଦିତ୍ୟାନ୍ ବସୂନ୍ ରୁଦ୍ରାନ୍ ଅଶ୍ୱିନୌ ମରୁତସ୍ତଥା ବହୂନ୍ୟଦୃଷ୍ଟପୂର୍ବାଣି ପଶ୍ୟାଶ୍ଚର୍ଯ୍ୟାଣି ଭାରତ।
ବନ୍ଧୁଗଣ, ଭଗବାନଙ୍କର ବିଶ୍ୱରୂପରେ ପୃଥିବୀ ପୃଷ୍ଠର ସମସ୍ତ ଐଶ୍ୱର୍ଯ୍ୟ ସମାହିତ ହେବା ସହିତ ଉଚ୍ଚତର ଲୋକମାନଙ୍କର ଐଶ୍ୱର୍ଯ୍ୟ ମଧ୍ୟ ସମାହିତ ହୋଇଥିଲା, ଯାହାକି ଏହି ପ୍ରକାରରେ କେବେ ବି ପ୍ରକଟିତ ହୋଇନଥିଲା। ସେଥିରେ ସେ ସ୍ୱର୍ଗର ଦେବତାମାନଙ୍କୁ, ଯେଉଁମାନେ କି ତାଙ୍କ ଦିବ୍ୟ ବ୍ୟକ୍ତିତ୍ୱର ଏକ କ୍ଷୁଦ୍ର ଅଂଶ ମାତ୍ର ଅଟନ୍ତି, ସେ 12 ଆଦିତ୍ୟ, ଅଷ୍ଟ ବସୁ, 11 ରୁଦ୍ର, 2 ଜଣ ଅଶ୍ୱିନୀ କୁମାର ତଥା 49 ମରୁତଙ୍କୁ ତାଙ୍କ ମଧ୍ୟରେ ସମାହିତ ହୋଇଥିବା ଦେଖାଇଥିଲେ। ଅଦିତିଙ୍କର 12 ଜଣ ପୁତ୍ର ହେଲେ ଧାତା, ମିତ୍ର, ଅର୍ୟମ, ଶକ୍ର, ବରୁଣ, ଅଂଶ, ଭାଗ, ବିବସ୍ୱାନ, ପୁଷ, ସବିତ, ତ୍ୱତ୍ସତ୍, ବାମନ। ଅଷ୍ଟବସୁଗଣ ହେଲେ ଦର, ଧ୍ରୁବ, ସୋମ, ଅହ, ଅନିଳ, ଅନଳ, ପ୍ରତ୍ୟୁୟସ ଏବଂ ପ୍ରଭାସ। 11 ଜଣ ରୁଦ୍ର ହେଲେ ହର, ବହୁରୂପ, ତ୍ର୍ୟମ୍ବକ, ଅପରାଜିତ, ବୃଷକପି, ଶମ୍ଭୁ, କପର୍ଦ୍ଦି, ରୈବତ, ମୃଗବ୍ୟାଧ, ସର୍ବ ଏବଂ କପାଳୀ। ଦୁଇ ଯମଜ ଅଶ୍ୱିନୀ କୁମାରମାନେ ଦେବତାମାନଙ୍କର ବୈଦ୍ୟ ଅଟନ୍ତି ଏବଂ 49 ଜଣ ମରୁତଗଣ ବା ବାୟୁ ଦେବତାମାନେ ହେଲେ ସତ୍ୱଜ୍ୟୋତି ଆଦିତ୍ୟ, ସତ୍ୟଜ୍ୟୋତି, ତିର୍ୟକ ଜ୍ୟୋତି, ସଜ୍ୟୋତି, ଜ୍ୟୋତିଷ୍ମାନ, ହରିତ, ଋତଜିତ, ସତ୍ୟଜିତ, ସୁଷେଣ, ସେନାଜିତ, ସତ୍ୟମିତ୍ର, ଅଭିମିତ୍ର, ହରିମିତ୍ର, କୃତ, ସତ୍ୟ, ଧ୍ରୁବ, ଧତ୍ର, ବିଧର୍ତ, ବିଧାୟ, ବିଧାରୟ, ଧ୍ୱନ୍ତ, ଧୁନି, ଉଗ୍ର, ଭୀମ, ଅଭିୟୁ, ସକ୍ଷିପ, ଇନ୍ଦ୍ରିକ, ଅନ୍ୟନ୍ଦ୍ରିକ, ଯାଦ୍ରିକ, ପ୍ରତିକୃତ, ରିକ, ସମିତି, ସମ୍ବ୍ରହ୍ମ, ଇନ୍ଦ୍ରିକ୍ଷ, ପୁରୁଷ, ଅନ୍ୟନ୍ଦ୍ରିକ୍ଷ, ଚେତସ, ସମିତ, ସମିଦୃକ୍ଷ, ପ୍ରତିଦୀକ୍ଷ, ମରୁତ, ଶରତ, ଦେବ, ଦିଶ, ଯଜୁଃ, ଅନୁଦ୍ରିକ, ସମ, ମନୁଷ ଏବଂ ବିଷ। ଶିକ୍ଷା। ହେ ଭରତ ଶ୍ରେଷ୍ଠ, ଅଦିତିଙ୍କର 12 ଜଣ ପୁତ୍ର, ଅଷ୍ଟ ବସୁଗଣ, 11 ଜଣ ରୁଦ୍ର, ଯମଜ ଅଶ୍ୱିନୀ କୁମାର, 49 ମରୁତଗଣ ଏବଂ ଅନ୍ୟ ଅନେକ ବିସ୍ମୟ ଯାହା ପୂର୍ବରୁ କେବେ ବି ପ୍ରକଟ ହୋଇନଥିଲା, ସେସବୁକୁ ମୋ ଭିତରେ ଦେଖ। Behold in me, O scion of the Bharatas, the 12 sons of Aditi, the 8 Vasus, the 11 Rudras, the twin Ashwini Kumaras, as well as the 49 Maruts and many more marvels never revealed before. Hare Krishna.